ପୁଣି ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ_ଟ୍ରମ୍ପଙ୍କୁ_ହତ୍ୟା_ଉଦ୍ୟମ। ଫ୍ଲୋରିଡାରେ ଗଲ୍ଫ ଖେଳୁଥିବା ସମୟରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ହୋଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିପବ୍ଲିକାନ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ଏଫବିଆଇ। ପୂର୍ବରୁ ମଧ୍ୟ ଥରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ଏହି ସମୟରେ ଆତତାୟୀର ଗୁଳି ଟ୍ରମ୍ପଙ୍କ କାନକୁ ଛୁଇଁ ପଳାଇ ଯାଇଥିଲା। ଏଥିରୁ ବର୍ତ୍ତି ଯାଇଥିଲେ ଟ୍ରମ୍ପ। ଆଉ ଏବେ ପୁଣି ଥରେ ହତ୍ୟା ଉଦ୍ୟମ କରାଯାଇଛି। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ପୁଣି ଥରେ ଡୋନାଲ୍ଡ_ଟ୍ରମ୍ପଙ୍କ ଉପରକୁ ହତ୍ୟା ଉଦ୍ୟମ କରାଯାଇଛି, କେମିତି ଦେଖୁଛନ୍ତି ଏହାକୁ?
କନସର୍ନିଂ, କାରଣ ଯୋଉ କାଣ୍ଡ ହେଇଥିଲା କିଛି ଦିନ ତଳେ, ସେଥିରୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରିନି ଯେ କାହିଁକି ଡୋନାଲ୍ଡ_ଟ୍ରମ୍ପଙ୍କ ଉପରକୁ ସେଇ ଆଟାକ୍ କରାଯାଇଥିଲା। ପୁଣି ଏବେ ଫ୍ଲୋରିଡାରେ ତାଙ୍କ ଘର ପାଖରେ ଗୋଟେ ବୁଶ ଭିତରୁ AK-47 ମିଳିଛି ଏବଂ ତାଙ୍କ ଉପରେ ଗୋଟେ ଫାୟାରିଂ ବି ହେଇଛି। This is concerning. This speaks of American political system being shaky. ଏଭଳି ପଲିଟିକାଲ ଭାୟୋଲେନ୍ସ ଯୋଉଟା କି ଅଣ୍ଡର ଡେଭଲପଡ ବା ଡେଭଲପିଂ କଣ୍ଟ୍ରିରେ ଦେଖାଯାଇଥାଏ, ସେଟା ବର୍ତ୍ତମାନ ଆମେରିକାନ ପଲିଟିକାଲ ଇଲେକ୍ସନକୁ ବି ଆଫେକ୍ଟ କରୁଛି। ହାଇଲି କନସର୍ନିଂ। ଏପର୍ଯ୍ୟନ୍ତ କୌଣସି ତଥ୍ୟ ନ ଆସିଛି କଣ, କିଏ ସେ ଲୋକ, କଣ ତାର ମୋଟିଭ। ତେଣୁ ଆଉ କିଛି କହିବା ବର୍ତ୍ତମାନ ଠିକ ହବ ନାହିଁ। ବଟ୍ ଆଟ୍ this point ଏତିକି କୁହାଯାଇପାରେ that this is very concerning that the former president has been targeted twice. ୟାକୁ ବର୍ତ୍ତମାନ କୁହାଯାଇପାରିବ ନାହିଁ involved the former president. ତାକୁ ବେଶୀ ବି ବର୍ତ୍ତମାନ କହିବା ସମ୍ଭବ ହବ ନାହିଁ, କାରଣ ଏପର୍ଯ୍ୟନ୍ତ ଲୋକକୁ ଧରାଯାଇଛି, no conclusive evidence as to the intention and the person behind.
କିନ୍ତୁ ଶ୍ରୀ ମିଶ୍ର, ଆପଣ ଯେମିତି କହୁଛନ୍ତି କି ଆମେରିକା ରାଜନୀତି ଯେତେବେଳେ ଆମେ ଦେଖୁଛେ, ତେବେ ଏବେ ଏହା ଉପରେ ଏକ ବଡ଼ ଇମ୍ପାକ୍ଟ ମଧ୍ୟ ପଡ଼ିପାରେ। କିନ୍ତୁ ଯଦି ଏମିତି ଭାବରେ ଆକ୍ରୋଶ ରହିବ, ଡୋନାଲ୍ଡ_ଟ୍ରମ୍ପଙ୍କ ଉପରେ ଏମିତି ବାରମ୍ବାର ଆକ୍ରମଣ କରାଯିବ, ତେବେ ଏହାର ଇମ୍ପାକ୍ଟ କେତେ ପଡ଼ିବ?
ଡେଫିନେଟଲି ପଡିବ। ସେଇଥିପାଇଁ ମୁଁ କହିଲି ଷ୍ଟେଜ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ, କାରଣ ଡୋନାଲ୍ଡ_ଟ୍ରମ୍ପ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛନ୍ତି ଇନ୍ ଆମେରିକାନ ଇଲେକ୍ସନ, ତାଙ୍କ position is really, he is not looking comfortable to win. ତେଣୁ କମଲା ହ୍ୟାରିସ୍ ଯୋଉଭଳି ଭାବରେ ସର୍ଜ କରି ଚାଲିଛନ୍ତି ତାଙ୍କ ପପୁଲାରିଟିରେ, ମାଇଟ୍ ବି ଜଷ୍ଟ ଗୋଟେ might be outside chance or somebody in the Republican Party or some supporter of Republican might be thinking that by doing this, ଏଭଳି କିଛି କଲେ ଡୋନାଲ୍ଡ_ଟ୍ରମ୍ପଙ୍କ ସିମ୍ପାଥି, ଆମେରିକାନ ଭୋଟର୍ସଙ୍କର ସିମ୍ପାଥି ବଢିବ। This is just an outside chance, I'm still guessing. କିନ୍ତୁ ସଠିକ କିଛି କୁହାଯାଇ ପାରିବନି, ବଟ୍ ଇମ୍ପାକ୍ଟ ତ ଡେଫିନେଟଲି ପଡିବ। ଯଦି ଡୋନାଲ୍ଡ_ଟ୍ରମ୍ପଙ୍କ ଉପରେ, ଡୋନାଲ୍ଡ_ଟ୍ରମ୍ପକୁ ଯଦି କିଛି ହେଇଯାଏ, ତାହେଲେ ତ ଡେଫିନେଟଲି। କିନ୍ତୁ ଥ୍ୟାଙ୍କଫୁଲି ବର୍ତ୍ତମାନ ସୁଦ୍ଧା Donald Trump is fit and fine and କିଛି ହେଇନି। କିନ୍ତୁ କିଏ ସେ ଲୋକ, କଣ ତାର ଇଣ୍ଟେନସନ, ଏଇଟା ଯେପର୍ଯ୍ୟନ୍ତ ନ ଜଣା ପଡିଛି, ଏକ୍ଜାକ୍ଟଲି କିଛି କହିବା would not be possible.
Okay, ଏଯାଏଁ ଯେହେତୁ ସ୍ପଷ୍ଟତା ଆସିନି, ତ ସେଥିପାଇଁ କହିବା ମୁସ୍କିଲ ବର୍ତ୍ତମାନ କାହିଁକି ବାରମ୍ବାର ଏଭଳି ଭାବରେ ଆକ୍ରମଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର, ଯିଏକି ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଯଦିଓ ସ୍ପଷ୍ଟତା ଆସିନି, କିନ୍ତୁ ଆମେରିକା ରାଜନୀତି ଆପଣ ଦେଖୁଛନ୍ତି କିପରି ସରଗରମ ରହିଛି। ପୁଣି ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ_ଟ୍ରମ୍ପଙ୍କୁ_ହତ୍ୟା_ଉଦ୍ୟମ କରାଯାଇଛି। ଫ୍ଲୋରିଡାରେ ଗଲ୍ଫ ଖେଳୁଥିବା ସମୟରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ହୋଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିପବ୍ଲିକାନ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ଏଫବିଆଇ। ପୂର୍ବରୁ ମଧ୍ୟ ଥରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ଏହି ସମୟରେ ଆତତାୟୀର ଗୁଳି ଟ୍ରମ୍ପଙ୍କ କାନକୁ ଛୁଇଁ ପଳାଇ ଯାଇଥିଲା, ଆଉ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରମ୍ପ।